ବଦଳିବ କି ଦେଶର ନାଁ? ଭାରତର ଇଂରାଜୀ ନାମ ଇଣ୍ଡିଆକୁ ଦିଆଯିବ କି ବାଦ? କାହିଁକି ଆରମ୍ଭ ହେଲା ଏପରି ଚର୍ଚ୍ଚା? ଇଂରାଜୀ ନାମ ଇଣ୍ଡିଆ ନୁହେଁ, କେବଳ ଭାରତ ନାମରେ ଜଣାଯିବ କି ଦେଶ? ଜି-20 ସମ୍ମିଳନୀରେ ବିଶ୍ୱ ନେତାଙ୍କୁ ନିମନ୍ତ୍ରଣ କରିବା ଲାଗି ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ନିମନ୍ତ୍ରଣ ପତ୍ରକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। ଏଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରଥମ ଥର ଲାଗି ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ। ଅର୍ଥାତ୍ ଦେଶର ଇଂରାଜୀ ନାମକୁ ଲେଖାଯାଏ ନାହିଁ। ତେବେ ଆଗାମୀ ଦିନରେ ଦେଶ କେବଳ ଭାରତ ନାମରେ ଜଣାଯିବ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ଆସନ୍ତା 9 ଓ 10 ତାରିଖ ଭାରତ ଅଧ୍ୟକ୍ଷତାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି ଜି-20 ସମ୍ମିଳନୀ, ଯେଉଁଥିରେ ଯୋଗ ଦେବାକୁ ଯାଉଛନ୍ତି ଅନେକ ବିଶ୍ୱ ନେତା। ଏହି ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନାକ ମଧ୍ୟ ସାମିଲ ଅଛନ୍ତି। ତେବେ ସେପ୍ଟେମ୍ବର 9 ତାରିଖରେ ରାତ୍ରିଭୋଜନ ଲାଗି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ଜି-20 ବିଦେଶୀ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି। ତେବେ କୌଣସି ସରକାରୀ କାର୍ଯ୍ୟକ୍ରମରେ ପ୍ରଥମ ଥର ଲାଗି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତର ସମ୍ବିଧାନରେ ମଧ୍ୟ ଦେଶର ନାମ ଭାରତ ରହିଛି। ସମ୍ବିଧାନର ଧାରା 1ରେ ଇଣ୍ଡିଆ ଶବ୍ଦର ଅର୍ଥ ରାଜ୍ୟମାନଙ୍କର ସମୂହ ବୋଲି ରହିଛି। ଜି-20 ବିଦେଶୀ ଅତିଥି ଓ ପ୍ରତିନିଧିମାନଙ୍କୁ ଦେଶ ପକ୍ଷରୁ ଦିଆଯାଇଥିବା ବୁକଲେଟ୍ ବା ପୁସ୍ତିକାରେ ଦେଶର ନାମ ଗଣତନ୍ତ୍ରର ମାତା ଭାରତ ରହିଛି, ଯାହାକି ବର୍ଷ ବର୍ଷ ଧରି ଗଣତାନ୍ତ୍ରିକ ବିଚାରଧାରା ଉପରେ ପର୍ଯ୍ୟବେଷ୍ଟିତ। ଏହି ପୁସ୍ତିକାରେ ଆହୁରି ଲେଖାଯାଇଛି ଯେ ଭାରତ ଦେଶର ସରକାରୀ ନାମ। 1946ରୁ 1948 ମସିହା ସମୟରେ ହୋଇଥିବା ନିଷ୍ପତ୍ତି ସହିତ ଦେଶର ସମ୍ବିଧାନରେ ମଧ୍ୟ ଏହା ଉଲ୍ଲେଖ ରହିଛି।